ଧାରଣାର 8 ଦିନ ପରେ ମଧ୍ୟ ପଦ୍ମିନୀଙ୍କୁ ନ୍ୟାୟ ମିଳିଲା ନାହିଁ। ଆସିକା ଥାନାଠାରୁ ମାତ୍ର କିଛି ଦୂରରେ ଆସିକା ବ୍ଲକ କଲୋନୀରେ ଜଣେ ବିବାହିତ ମହିଳା ନିଜର ଦୁଇଟି ପୁତ୍ର ସନ୍ତାନକୁ ଧରି ଧାରଣାରେ ବସିଛନ୍ତି। ସୂଚନା ପ୍ରକାରେ, ସାନଖେମୁଣ୍ଡି ବ୍ଲକର ଡେଙ୍ଗାଡି ଗ୍ରାମର ନିରଞ୍ଜନ ପାତ୍ରଙ୍କ 34 ବର୍ଷୀୟ ଝିଅ ପଦ୍ମିନୀ ସ୍ୱାଇଁ ଗତ 27/11/2015ରେ ଆସିକା ବ୍ଲକ କଲୋନୀର ଲକ୍ଷ୍ମୀ ସ୍ୱାଇଁଙ୍କ ପୁତ୍ର ମହେଶ ସ୍ୱାଇଁଙ୍କୁ ବିବାହ କରିଥିଲେ। ବିବାହ ପରେ ଯୌତୁକ ନିର୍ଯାତନା ସହି ଆସୁଥିବା ପଦ୍ମିନୀଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ରହିଛି। ଗତ 6 ବର୍ଷ ତଳେ ପଦ୍ମିନୀଙ୍କ ଦ୍ୱିତୀୟ ପୁତ୍ର ସନ୍ତାନ ଜନ୍ମ ହେବାକୁ ଥିବାବେଳେ ଶ୍ୱଶୁର ଘର ଲୋକ ତାଙ୍କୁ ଅଧିକ ନିର୍ଯାତନା ଦେଇଥିଲେ। ଫଳରେ ସେ ନିଜ ବାପଘରକୁ ପଳାଇ ଯାଇଥିଲେ। ସେଠାରେ ତାଙ୍କର ଦ୍ୱିତୀୟ ପୁତ୍ର ଜନ୍ମ ହୋଇଥିଲା। ତାପରେ ସେ ଶ୍ୱଶୁର ଘରକୁ ବାରମ୍ବାର ଆସିଥିଲେ ମଧ୍ୟ ତାଙ୍କୁ ଘରେ ରଖାଯାଇନଥିଲା। ଫଳରେ ସେ ନ୍ୟାୟ ପାଇଁ ମହିଳା ଥାନାକୁ ମଧ୍ୟ ଯାଇଥିଲେ। ଇତିମଧ୍ୟରେ ତାଙ୍କ ସ୍ୱାମୀ ମହେଶ ଗତ ଜୁନ୍ ମାସରେ ଅନ୍ୟ ଜଣେ ଝିଅକୁ ବିବାହ କରିଥିବା ଜାଣିବା ପରେ ଏବେ ନିର୍ଯାତନା ସହିଥିବା ପ୍ରଥମ ସ୍ତ୍ରୀ ଜଣକ ନ୍ୟାୟ ପାଇଁ ଦୁଇ ଛୁଆକୁ ଧରି ଧାରଣାରେ ବସିଛି। ଧାରଣାରେ ବସିଥିବା କୁଳବଧୂକୁ ଯେଉଁ ନିର୍ଯାତନା ଦେଇଛନ୍ତି, ସେହି ଖବର ଶୁଣି ଆଳିଅ ଖଣ୍ଡାୟତ ସମାଜ ପହଞ୍ଚି କୁଳବଧୂକୁ ନ୍ୟାୟ ଦେବାକୁ ଧାରଣାସ୍ଥଳରେ ପହଞ୍ଚିଥିଲେ। ଏଥିରେ ସମାଜର କୁଳପତି ପ୍ରହ୍ଲାଦ ଲେଙ୍କା, ଉପସଭାପତି ଖଲି ପରିଡ଼ା, ସଂଗଠନ ସମ୍ପାଦକ ମୁନା ବାରିକ, ବରଗାଁ ମଣ୍ଡଳ ସଭାପତି ପବିତ୍ର ଲେଙ୍କା, ଖଲିଙ୍ଗି ମଣ୍ଡଳ ସଭାପତି ଭଗବାନ ରାଉତ, ଏଭଳି ବହୁ ଆଳିଅ ଖଣ୍ଡାୟତ ସମାଜ କେନ୍ଦ୍ରୀୟ ପରିଷଦର ବହୁ ସଦସ୍ୟ ଧାରଣାରେ ବସିଥିବା କୁଳବଧୂ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।